ପୁରୀରେ ବଡ଼ ଲଢ଼େଇ ରହିଛି ସୀମାଞ୍ଚଳ, କେମିତି ରହିଛି ଭୋଟିଂ ପ୍ରକ୍ରିୟା, ମତଦାନ ପ୍ରକ୍ରିୟା କେମିତି ଆରମ୍ଭ ହୋଇଛି?
ଦେଖନ୍ତୁ ଅଭିନବ, ନିଶ୍ଚିତ ଭାବେ କହିବା ଯେଉଁ ଗଣତନ୍ତ୍ର ଏ ମହାନ ପର୍ବରେ ଆଜି ସମସ୍ତେ ସାମିଲ ହେଇଛନ୍ତି। ଆମେ ମଧ୍ୟ ଅଛୁ ଯେଉଁ ପୁରୀ 126 ନମ୍ବର ବୁଥରେ ଅଛୁ। ପ୍ରାୟତଃ ପୁରୀ ଯଦି କହିପାରିବା 235 ବୁଥ୍ ରହିଛି ଏବଂ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ହେବ ଏବଂ ତାହା ଉପରେ ଗୁରୁତ୍ୱ ଦିଆଯାଏ। ବିଶେଷ ଭାବେ ଆମେ ଯେଉଁ ଅଛୁ ସ୍ୱର୍ଗଦ୍ୱାର ଅଞ୍ଚଳରେ ଅଛୁ, 126 ନମ୍ବର ବୁଥରେ ଅଛୁ ଏବଂ ଏଠି ମତଦାନ ପ୍ରକ୍ରିୟା ଠିକ୍ 7ଟା 2 ମିନିଟ୍ରେ ଆରମ୍ଭ ହୋଇଛି ଏବଂ ଶାନ୍ତି ଶୃଙ୍ଖଳା ସହିତ ମତଦାନ ମଧ୍ୟ ହୋଇଛି। ଏବଂ ମୋଟାମୋଟି ଯେଉଁ ଭୋଟ ଅଛନ୍ତି, ଆମର କିଛି ମତଦାତା ଅଛନ୍ତି, ସେ ମତଦାନ ଦେଇକି ଆସନ୍ତି। ଆଉ ସାର୍, କିଭଳି ଦେଖୁଛନ୍ତି ଆଜି ଗଣତନ୍ତ୍ର ମହାନ ପର୍ବରେ ଆପଣ ସାମିଲ ହେଇଛନ୍ତି ଏବଂ ଭୋଟ ମଧ୍ୟ ଦେଇଛନ୍ତି ଏବଂ ଯେଉଁ ଗୋଟେ କୁହାଯାଏ ପୁରୀରେ ଗୋଟେ ବିଗ୍ ଫାଇଟ୍ ଚାଲିଛି ପୁରୀରେ ଏବଂ ଚଳିତ ନିର୍ବାଚନରେ ଗୋଟେ ବିଗ୍ ଫାଇଟ୍ ଚାଲିଛି ଏବଂ ଏହାକୁ କିଭଳି ଭାବରେ ପ୍ରାର୍ଥୀକୁ ଆପଣ ଚୟନ କରୁଛନ୍ତି?
ପ୍ରାର୍ଥୀର କାଲିବର ଦେଖିକିରି, କିଏ କ'ଣ କରିଛି ପୁରୀ ପାଇଁ ତାକୁ ଦେଖିକିରି ଏବଂ ପ୍ରାର୍ଥୀର ଟ୍ୟାଲେଣ୍ଟ ଦେଖିକିରି ଆମେ ଚଏସ୍ କରୁଛୁ। କୌଣସି ଦଳ ଆଜି ଇଏ ଗୋଟେ ସୁଯୋଗ ମିଳିଛି ଜୀବନରେ, ଜାତୀୟ ସୁଯୋଗ।
ଖୁସି ଅନୁଭବ କଲେ ଆଜି ଗଣତନ୍ତ୍ର
ଏଇଟା ଆମର ଅଧିକାର ସାବ୍ୟସ୍ତ କରିବା ପାଇଁ ଆମକୁ ଆଜି ଭାରି ଖୁସି ଲାଗିଛି ଏବଂ ଆମେ ଠିକ୍ ସମୟରେ ଆସି ସକାଳୁ ସକାଳୁ ଭୋଟଟି ଦେଇଦେଇଛୁ।
ନିଶ୍ଚିତ ଭାବେ ଅଭିନବ, ଯାହା ଶୁଣୁଥିଲେ, ଯାହା ମତଦାତା ତାଙ୍କର ଯାହା ମତବ୍ୟକ୍ତ ଦେଖୁଥିଲେ, ଯେହେତୁ ସକାଳୁ ସକାଳୁ ସେ ଆସି ତାଙ୍କର ମତଦାନ ଦେଇଛନ୍ତି। ଅନ୍ୟପଟେ ଦେଖନ୍ତୁ, ଇଏ ହେଉଛି ବୁଥ୍ ରହିଛି, ଇଏ ହେଉଛି ଆପଣଙ୍କର 126 ନମ୍ବର ବୁଥ୍ ରହିଛି ଏବଂ ଇଏ ହେଉଛି 128 ନମ୍ବର, 127 ନମ୍ବର, ଏଭଳି ଭାବରେ ଏଇ ଯେଉଁ ରହିଛି ତିନୋଟି ବୁଥ୍ ରହିଛି। ଆମେ ସିଧାସଳଖ ଭାବେ ଭିତରକୁ ଯିବା, ଦେଖନ୍ତୁ କିଭଳି ଭାବରେ ତାର ମତଦାନ କରାଯାଉଛି ଏବଂ ସୁରକ୍ଷା ପ୍ରତି ମଧ୍ୟ କଡ଼ାକଡ଼ି କରାଯାଇଛି। ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏଠି ଏବଂ ନିହାତି ପକ୍ଷେ କହିପାରିବା, ଦେଖନ୍ତୁ ଏଇ ସମସ୍ତ ରହିଛି ଏବଂ ଯେଉଁ ରହିଛି ଯାହା ସରକାରଙ୍କ ଯାହା ରହିଛି, ଯାହା ରୀତି, ଭୋଟର ପରିଚୟ ପତ୍ର, ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ପାସପୋର୍ଟ, ଏ ସମସ୍ତ ଜଣେ ମତଦାତା ନେଇକି ଆସିବେ ଏବଂ ମତଦାନ କେନ୍ଦ୍ରକୁ ନେଇକି ଆସିବେ। ଏବଂ ବିଶେଷ ଭାବେ ଦେଖନ୍ତୁ, ଯେଉଁ 127 ନମ୍ବର ରହିଛି, 127 ନମ୍ବରରେ ବିଭିନ୍ନ ପ୍ରକାର ମତଦାନ ତାଙ୍କର ଲାଇନ୍ରେ ଆସୁଛନ୍ତି, ଯେଉଁ ଶାନ୍ତି ଶୃଙ୍ଖଳାର ସହିତ କରିବା ପାଇଁ ଲାଇନ୍ରେ ଆସୁଛନ୍ତି ଏବଂ ନିହାତି ଗୋଟେ ଶାନ୍ତି ଶୃଙ୍ଖଳାର ସହିତ ଏଠି ମତଦାନ କରାଯାଉଛି। ଏବଂ ବିଶେଷ ଭାବେ ପୁରୀ ସହରର ଇଏ ସବୁଠାରୁ ବଡ଼ ବୁଥ୍ ବୋଲି କୁହାଯାଏ। ଏଠି ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ମତଦାନ କରୁଛନ୍ତି ଏବଂ ସିଧାସଳଖ ଆମ ସହିତ ପ୍ରିଜାଇଡ଼ିଂ ଅଫିସର ଅଛନ୍ତି, ଆମେ ଯୋଡ଼ି ହେଇଛନ୍ତି, ଆମେ ବିଶେଷ ଭାବେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ସାର୍, କେତେ ଶାନ୍ତି ଶୃଙ୍ଖଳା ସହିତ ମତଦାନ ଚାଲିଛି ଏଠି?
ଶାନ୍ତିପୂର୍ଣ୍ଣ ଭାବେ ଚାଲିଛି।
ଏବଂ କେତେଟାରେ ଆରମ୍ଭ କଲେ?
7ଟା।
ନିହାତି ଭାବେ ଯାହା ପ୍ରିଜାଇଡ଼ିଂ ଅଫିସର ଯାହା କହୁଥିଲେ, 7ଟାରେ ଆରମ୍ଭ ହୋଇଛି ଏବଂ ଶାନ୍ତି ଶୃଙ୍ଖଳା ସହିତ ମତଦାନ ଦିଆଯାଉଛି। ଏବଂ ଏଇଠି ଯେଉଁ ପୁଲିଂ ଏଜେଣ୍ଟ ମାନେ ଏହି ସ୍ଥାନରେ ବସିଛନ୍ତି, ସମସ୍ତେ ଆମେ ଦେଖୁଥିଲେ ବିଭିନ୍ନ ଦଳୀୟ ପୁଲିଂ ଏଜେଣ୍ଟ ମାନେ ଏହି ସ୍ଥାନରେ ବସିଛନ୍ତି ଏବଂ କିଭଳି ଭାବରେ ତାଙ୍କର ଯେଉଁ ମତଦାତାମାନେ ଆସି ଶାନ୍ତି ଶୃଙ୍ଖଳା ସହିତ ମତଦାନ ଦେଉଛନ୍ତି। ଇଏ ରହୁଛି ତାର ଯାହା ରହିଛି ଏଠି ପୁଲିଂ କମ୍ପାର୍ଟମେଣ୍ଟ ଏଇଟା ରହିଛି। ଚଳିତ ବର୍ଷ ନୂଆ ଭାବରେ କମ୍ପାର୍ଟମେଣ୍ଟ କରାଯାଇଛି। ଲୋକସଭା ଏଇଟା ରହିଛି ଏବଂ ଏଇଟା ରହିଛି ବିଧାନସଭା। ଆମେ ଯାହା ଆପଣଙ୍କୁ ଦେଖାଉଛୁ, ଇଏ ରହିଛି ବିଧାନସଭା ରହିଛି। ନିହାତି ପାଖେ ସମସ୍ତ ବୁଥରେ ବର୍ତ୍ତମାନ ସୁଦ୍ଧା ଯାହା ଆମ ପାଖରେ ସୂଚନା ପହଞ୍ଚିଛି, ଶାନ୍ତି ଶୃଙ୍ଖଳାର ସହିତ ସମସ୍ତେ ତାଙ୍କର ମତଦାନ ଦେଉଛନ୍ତି। ନିହାତି ପାଖେ କହିପାରିବା ପୁରୀ ସହରର ପ୍ରାୟତଃ 235 ରହିଛି ଏବଂ 235 ବୁଥରେ ଶାନ୍ତି ଶୃଙ୍ଖଳା ସହିତ ବର୍ତ୍ତମାନ ସୁଦ୍ଧା ଠିକ୍ ସମୟ 7ଟାରେ ଆରମ୍ଭ ହୋଇଛି। ତେବେ ଦେଖାଯାଉ କିଭଳି ଭାବରେ ଚାଲିଛି। ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ଯଦି ଜିଲ୍ଲା କଥା ତାହେଲେ କହିବା, ତାହେଲେ ପ୍ରାୟତଃ ସେନ୍ସିଟିଭ୍ ବୁଥ୍ ରହିଛି, ପ୍ରାୟତଃ 145ଟି ଅତି ସମ୍ବେଦନଶୀଳ ବୁଥ୍ ରହିଛି ଏବଂ ବିଶେଷ ଭାବେ ଅତି ସମ୍ବେଦନଶୀଳ ବୁଥରେ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି, ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଏବଂ ଦେଖିବା ଆଜି ଯଦି ଦେଖିବା, ଆମେ ଯଦି ଲୋକସଭା କହିବା ତାହେଲେ 7ଟି ରହୁଛି। ବିଶେଷ ଭାବେ ପୁରୀ ରହିଛି, ବ୍ରହ୍ମଗିରି ରହିଛି ଏବଂ ସତ୍ୟବାଦୀ ରହିଛି, ପିପିଲି ରହିଛି, ରଣପୁର ରହିଛି, ଏଭଳି ଭାବରେ ରହିଛି। ଏବଂ ମୋଟାମୋଟି 8 ଲକ୍ଷ ମତଦାତା ତାଙ୍କର ଆଜି ମତଦାନ ସାବ୍ୟସ୍ତ କରିବେ। ଯେହେତୁ କୁହାଯାଏ ପୁରୀ ଗୋଟେ ହେଭିୱେଟ୍ ନେତାଙ୍କର ଲଢ଼େଇ ଚାଲିଛି ଏବଂ ଯାହା କହିବେ ଲୋକସଭାର ତିନି ପ୍ରାର୍ଥୀ ଅଛନ୍ତି, କେହି କାହାକୁ ନାକାରା ନାହାନ୍ତି ଏବଂ ତିନି ହେଭିୱେଟ୍ଙ୍କର ଆଜି ଲଢ଼େଇ ହେବ ଏବଂ ଇଭିଏମ୍ର ତାଙ୍କର ଭାଗ୍ୟ ଆଜି ସିଲ୍ ହେବ।